Hello dear students, D Master Study ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ। ସମସ୍ତଙ୍କ ମନରେ କୋଶ୍ଚିନ୍ ଥିଲା ଯେ OAV entrance ଏକ୍ଜାମ୍ର ଡେଟ୍ଟା ଟିକେ କୁହନ୍ତୁ, ଜାନୁଆରୀ ମାସ କେତେ ତାରିଖ ଦିନ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେବ, ତା ସହ କ୍ଲାସ୍ 6 ପିଲାଙ୍କର, କ୍ଲାସ୍ 7 ପିଲାଙ୍କର ଏବଂ କ୍ଲାସ୍ 8 ପିଲାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ଟା କେବେ ରହିବ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ର ଡେଟ୍ କେତେ ରହିଛି ଏବଂ କେଉଁ ତାରିଖ ଦିନ ଆମର ପରୀକ୍ଷା ହେବ। ଆମର ଅଫିସିଆଲ ନୋଟିସ୍ ଆସିସାରିଛି। ତ ଚାଲନ୍ତୁ ଡିସ୍କସନ୍ କରିବା ଯେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ। ତ ସମସ୍ତଙ୍କୁ ଜଣାଇ ରଖିବି ପିଲାମାନେ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଜାନୁଆରୀ ମାସ 9 ତାରିଖ ଦିନ ହେବ ଏବଂ ଏଇଟା ସମ୍ପୂର୍ଣ୍ଣ ଅଫିସିଆଲ ଲେଟର୍, ଏଇଟା କୌଣସି ଫେକ୍ ନୁହଁ, ଯାହାକି ଆମର ନ୍ୟୁଜ୍ ପେପରରେ ଅପଲୋଡ଼ ହୋଇସାରିଛି ଏବଂ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ ହେଇଛି। ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ଟା କ୍ଲାସ୍ 6, 7, 8, 9 ପିଲାଙ୍କର ଆମର ଜାନୁଆରୀ 9 ତାରିଖ ଦିନ ହେବ। କ୍ଲାସ୍ 6 ଏଣ୍ଟ୍ରାନ୍ସ ପାଇଁ, ମାନେ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, କ୍ଲାସ୍ 6 ଏଣ୍ଟ୍ରାନ୍ସ ଯେଉଁମାନେ ଦେବେ ତାଙ୍କର ପରୀକ୍ଷା ଟାଇମ୍ 9ଟାରୁ 11ଟା ଯାଏଁ, ମାନେ 2 ଆୱାର୍ସ ରହିଛି। 60ଟି ପ୍ରଶ୍ନ ଆସିବ ଏବଂ 60 ମାର୍କର ରହିବ। ଏବଂ କ୍ଲାସ୍ 7, 8 ଆଣ୍ଡ 9 ପିଲାଙ୍କର 3 ଘଣ୍ଟାର ପରୀକ୍ଷା ହେବ, 100ଟି ପ୍ରଶ୍ନ ଆସିବ ଏବଂ 100ଟି ମାର୍କ ରହିବ। ଏବଂ ଏଠି ଯଦି ଗୋଟିଏ କଥା କହିବି, କେତେ ମାର୍କ ରଖିଲେ ଆମେ ଆଦର୍ଶ ସିଲେକ୍ସନ୍ ହେବୁ? କ୍ଲାସ୍ 7, 8, 9 ପାଇଁ 70 ମାର୍କ ଟାର୍ଗେଟ୍ ରଖିବେ, କାରଣ 68, 69 ହେଇଗଲେ ସିଲେକ୍ସନ୍ ହେଇଯାଏ, କାରଣ ତାଙ୍କର ଟିକେ ଲିମିଟେଡ଼୍ ସିଟ୍ ଥାଏ। ସେମିତି ପଞ୍ଚମ ଶ୍ରେଣୀ ପିଲାମାନେ ଟାର୍ଗେଟ୍ ରଖିବ ଯେମିତି 47, 48 ମାର୍କ ରଖିବ, କିନ୍ତୁ 42 ମାର୍କ ରଖିଲେ 100% ସିଲେକ୍ସନ୍ ହେବ। ଜାଣିଗଲେ ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ ଏବଂ କେତେ ଟାଇମ୍ରେ ହେବ। So guys, all the best, thank you.